ରାଜେଶଉବାଚ।
ବର୍ତ୍ତମାନ ଲକଡାଉନ ଯୋଗୁଁ ସବୁଆଡ଼େ ସବୁକିଛି ଅନଲାଇନରେ ଚାଲିଛି। ସବୁ ତ ଚାଲିଥିଲା, ଠିକ୍ ଥିଲା, ହେଲେ ଯେବେଠୁ ଅନଲାଇନରେ ପାଠ ପଢ଼ା ଆରମ୍ଭ ହୋଇଯାଇଛି, କେତେକ ଶିକ୍ଷକ ଏବଂ ଛାତ୍ରମାନଙ୍କ ମୁଣ୍ଡ ବ୍ୟଥା ଆରମ୍ଭ ହୋଇଯାଇଛି। ତେବେ ଆପଣମାନଙ୍କ ମୁଣ୍ଡ ବ୍ୟଥା କିଛି ମାତ୍ରାରେ ଦୂର କରିବା ପାଇଁ ମୁଁ ଆଜି ଚେଷ୍ଟା କରିବି। ତେଣୁ ଆଜି ଏକ ସମ୍ପୂର୍ଣ୍ଣ ରୂପେ ସ୍ୱତନ୍ତ୍ର ବିଷୟ ନେଇ ମୁଁ ଆସିଛି ରାଜେଶ ଉବାଚରେ। କିଭଳି ଭାବରେ ଅତି ସହଜରେ ଆପଣମାନେ ଅନଲାଇନ୍ ପାଠ ପଢ଼ାଇ ପାରିବେ, ତାହା ମୁଁ ଆଜି କହିବାକୁ ଯାଉଛି। ତ ଅନଲାଇନ୍ ପାଠ ପଢ଼ାଇବାକୁ ହେଲେ ପ୍ରଥମେ ଛାତ୍ରଛାତ୍ରୀମାନଙ୍କର ଗୋଟିଏ ଗ୍ରୁପ୍ କରିବାକୁ ପଡ଼େ। ଅଧିକାଂଶ ସମୟରେ ଦେଖାଯାଏ ଯେ ହ୍ୱାଟ୍ସଆପ୍ରେ ଗ୍ରୁପ୍ ଗୁଡ଼ିକ କରାଯାଉଛି। କିନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ଗୋଟିଏ କଥା ମନେ ପଡ଼ିଗଲା। ମନୋଜ ଏକତରଫା ଭାବେ ଭଲ ପାଉଥିଲା ମିତାକୁ। ସେ ତାର ନମ୍ବର ପାଇବାକୁ ବହୁତ ଚେଷ୍ଟା କରିଥିଲା, କିନ୍ତୁ କେବେ ବି ପାଇପାରୁନଥିଲା। କିନ୍ତୁ ଏଇ କିଛି ଦିନ ତଳେ ତାଙ୍କର ପାଠ ପଢ଼ା ପାଇଁ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲାଯାଇଛି। ସେହି ଗ୍ରୁପ୍ରୁ ସେ ଅତି ସହଜରେ ମିତାର ନମ୍ବର ପାଇଗଲା। ନମ୍ବର ପାଇଯିବା ପରେ କ'ଣ କରିଥିବ, ତାହା ତ ଆପଣ ଭାବିପାରୁଥିବେ। ତେବେ ମୁଁ ଏହା କହିବାର ତାତ୍ପର୍ଯ୍ୟ ହେଉଛି, ଆପଣ ଯଦି ହ୍ୱାଟ୍ସଆପ୍ରେ ଗ୍ରୁପ୍ କରିବେ, ତାହେଲେ ଏମିତି ଘଟଣା ବି ଘଟିପାରେ। ତେଣୁ ମୋ ମତରେ ହ୍ୱାଟ୍ସଆପ୍ ଠାରୁ ଭଲ ହେବ ଯଦି ଟେଲିଗ୍ରାମରେ କରିବେ। ଟେଲିଗ୍ରାମରେ ଚ୍ୟାନେଲ୍ କରିବେ, ସେଠାରେ କାହାର ନମ୍ବର କେହି ଦେଖିପାରିବେ ନାହିଁ, କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁକିଛି ଦେଖିପାରିବେ। ଆପଣ ଟିକେ ନିରାପଦରେ ସେଠାରେ ବ୍ୟବହାର କରିପାରିବେ। ତେଣୁ ମୁଁ କହିବି, ହ୍ୱାଟ୍ସଆପ୍ରେ ଗ୍ରୁପ୍ ନ କରି ଟେଲିଗ୍ରାମରେ ଚ୍ୟାନେଲ୍ କରନ୍ତୁ ଏବଂ ଅନଲାଇନ୍ ପାଠପଢ଼ା ଜାରି ରଖନ୍ତୁ। ଗ୍ରୁପ୍ ତ କରିଦେବେ, ଗ୍ରୁପ୍ କରିବା ପରେ ଆପଣଙ୍କୁ ଭିଡ଼ିଓ କରିବାକୁ ପଡ଼ିବ। ଭିଡ଼ିଓ କରିବା ପାଇଁ ମଧ୍ୟ ଅନେକ ଗୁଡ଼ିଏ ବିକଳ୍ପ ଅଛି। ପ୍ରଥମେ ମୁଁ ଦୁଇଟି ବିକଳ୍ପ ଉପରେ କହିବି। ଯଦି ଆପଣ ଅନଲାଇନରେ ପାଠ ପଢ଼ାଇ ପାରିବେ, ତେବେ ସବୁଠାରୁ ଭଲ ହେବ ଗୁଗୁଲ ମିଟ୍ ଆପ୍ ବ୍ୟବହାର କରିବେ। ପ୍ଲେ ଷ୍ଟୋରରୁ ଗୁଗୁଲ ମିଟ୍ ମିଳିଯିବ। ଗୁଗୁଲ ମିଟ୍ରେ ଆପଣ ଅନଲାଇନ୍ ବା ଲାଇଭ୍ ବା ସିଧା ପ୍ରସାରଣ ଭାବରେ ପାଠ ପଢ଼ାଇବେ ଏବଂ ସେହି ଅନଲାଇନ୍ କ୍ଲାସ୍ର ଲିଙ୍କ ଦେଇଦେବେ। ସେହି ଯେଉଁ ଟେଲିଗ୍ରାମରେ ଚ୍ୟାନେଲ୍ କରିଥିବେ, ସେଠାରେ ଲିଙ୍କ ଦେଇଦେବେ। ସେଠାରୁ ଛାତ୍ରଛାତ୍ରୀମାନେ ଆସିବେ ଏବଂ ସିଧାସଳଖ ଭାବେ ଲାଇଭ୍ କ୍ଲାସ୍ ଉପଭୋଗ କରିବେ। ଏହା ହେଉଛି ଯଦି ଆପଣ ଲାଇଭ୍ ପଢ଼ାଇ ପାରିବେ। ଯଦି ଆପଣ ଲାଇଭ୍ ପଢ଼ାଇ ପାରିବେ ନାହିଁ, ଆପଣ ଭିଡ଼ିଓ କରିକି ତାକୁ ଛାତ୍ରମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭିଡ଼ିଓ ସୁଟିଂ କରିବା ଉପରେ ପ୍ରଥମେ ଧ୍ୟାନ ଦେବାକୁ ହେବ। ତେବେ ଭିଡ଼ିଓ ସୁଟିଂ କରିବେ କିପରି? ପ୍ରଥମ କଥା ହେଉଛି, ଆପଣଙ୍କୁ ମୋବାଇଲ ଦରକାର କିମ୍ବା କ୍ୟାମେରା ଦରକାର। ମୁଁ ଭାବୁଛି ମୋବାଇଲରେ ହିଁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଇବେ, ସୁବିଧା ହେବ। ତ ଆପଣ ମୋବାଇଲକୁ ନିଜ ସମ୍ମୁଖରେ ରଖିବାର ବ୍ୟବସ୍ଥା କରିବେ। ଯଦି ଟ୍ରାଇପୋଡ଼ ମିଳୁଛି, ତେବେ ତ ଆଣିପାରିବେ। ଟ୍ରାଇପୋଡ଼ ଆଣିଲେ ଆପଣମାନଙ୍କୁ ବହୁତ ସୁବିଧା ହେବ। ଟ୍ରାଇପୋଡ଼ ଆଣିକି ଆଗରେ ମୋବାଇଲକୁ ଠିକ୍ ଭାବରେ ରଖିବେ, ଠିକ୍ ଉଚ୍ଚତାରେ। ଯଦି ଟ୍ରାଇପୋଡ଼ ନାହିଁ, ତାହେଲେ ମଧ୍ୟ ଆପଣ ବ୍ୟବସ୍ଥା କରିପାରିବେ। ଯେହେତୁ ଆପଣ ଶିକ୍ଷକ ଶିକ୍ଷୟିତ୍ରୀ, ଅନେକ ଗୁଡ଼ିଏ ବହି ଥିବ, ବହି ଗୁଡ଼ାକୁ ଥାକ ଥାକ କରି ଉପରକୁ ଉପରକୁ ରଖିବେ ଏବଂ ଯେତିକି ଉଚ୍ଚତା ଦରକାର ସେତିକି ଉଚ୍ଚତା ଯେ ବହି ରଖିବା ପରେ ସେଠାରେ ମୋବାଇଲକୁ କୌଣସି ମତେ କୌଣସି ଉପାୟରେ ରଖିବେ, ଯେମିତିକି ମୋବାଇଲ ସିଧା ରହେ। ତାପରେ ସୁଟିଂ କରିବେ। କିନ୍ତୁ ଆଉ ଗୋଟେ କଥା କହିବି, ମୋବାଇଲରେ ଯେଉଁ ସାଧାରଣ କ୍ୟାମେରା ଥାଏ, ସେହି କ୍ୟାମେରାରେ ସୁଟିଂ ନ କରି ଯଦି ଓପନ୍ କ୍ୟାମେରା ବୋଲି ଗୋଟେ କ୍ୟାମେରା ଆସେ, ତାହା ପ୍ଲେ ଷ୍ଟୋରରେ ମିଳିଯିବ। ଓପନ୍ କ୍ୟାମେରା ଯଦି ବ୍ୟବହାର କରିବେ, ତାହେଲେ ସେଠାରେ କିଛି ସୁବିଧା ପାଇପାରିବେ। ଯେମିତିକି ମୋବାଇଲରେ ବେଳେ ବେଳେ ଉଜ୍ଜଳତା ହ୍ରାସ ବୃଦ୍ଧି ହୋଇଥାଏ, ଉଜ୍ଜଳତା ଅର୍ଥାତ୍ ଲାଇଟ୍ ବ୍ରାଇଟନେସ୍। ତ ସେହି ହ୍ରାସ ବୃଦ୍ଧିକୁ ନିୟନ୍ତ୍ରଣ କରାଯାଇପାରିବ ଯଦି ଆପଣ ଓପନ୍ କ୍ୟାମେରା ବ୍ୟବହାର କରିବେ। ଆହୁରି ଭଲ ମାନର ସୁଟିଂ ହୋଇପାରିବ ଓପନ୍ କ୍ୟାମେରା ବ୍ୟବହାର କଲେ। ତେଣୁ ମୁଁ କହିବି, ଆପଣମାନେ ଓପନ୍ କ୍ୟାମେରା ବ୍ୟବହାର କଲେ ଭଲ ଭାବରେ ଭିଡ଼ିଓ କରିପାରିବେ। ତ ସୁଟିଂ କରିଦେଲା ପରେ କ'ଣ ହୁଏ ନା, ସୁଟିଂ ତ ହୋଇଯାଏ ଭିଡ଼ିଓ, କିନ୍ତୁ ଦେଖିଲା ବେଳକୁ ଭିଡ଼ିଓର ଆକାର ଥିବ 2 GB, 2 ଜିବିରୁ ବି ଅଧିକ। ଆପଣ ଯେତେ ଲମ୍ବା କ୍ଲାସ୍ କରିଥିବେ, ସେତେ ବଡ଼ ଆକାରର ଭିଡ଼ିଓ ହେବ। ତାହା ତ ଅସୁବିଧା ହୋଇଯାଏ। ଜଣେ ଶିକ୍ଷକ 2 ଜିବିର ଭିଡ଼ିଓ ଅପଲୋଡ଼ କରିବାକୁ ତାକୁ ତ ଯେତେ ସମୟ ଲାଗିବ, ସେ ଆଉ ଛାତ୍ରଛାତ୍ରୀମାନେ ପଢ଼ିବେ କେତେବେଳେ? ତେଣୁ ଯଦି ଶୀଘ୍ର ଶୀଘ୍ର କାମ କରିବାକୁ ଚାହୁଁଛନ୍ତି, ଅନ୍ୟ ପକ୍ଷରେ ପୁଣି ମୋବାଇଲ ଡାଟାର ମୂଲ୍ୟ ତ ଜାଣୁଛନ୍ତି, ଦିନକୁ 1 GB ବା 2 GB ଯେଉଁ ମିଳୁଛି ବା 1.5 GB, ସେତିକି ମଧ୍ୟରେ ଆପଣଙ୍କୁ କାମ କରିବାର ଅଛି। ତେଣୁ ମୁଁ କହିବି, ଆପଣ ତ ପ୍ରଫେସନାଲ ୟୁଟ୍ୟୁବର ନୁହଁ, ଆପଣ ୟୁଟ୍ୟୁବରେ ଆପଣଙ୍କର କ୍ୟାରିୟର ଗଢ଼ିବାର ନାହିଁ, ତେଣୁ ଆପଣଙ୍କୁ ଦରକାର ନାହିଁ ସେହି ଗୁଣର ଭିଡ଼ିଓ। ତେଣୁ ଆପଣ ଭିଡ଼ିଓ କମ୍ପ୍ରେସର ବୋଲି ଗୋଟେ ଆପ୍ ବ୍ୟବହାର କରିପାରିବେ। ଭିଡ଼ିଓ କମ୍ପ୍ରେସରରେ ଭିଡ଼ିଓର ଆକାରକୁ ହ୍ରାସ କରାଯାଇପାରିବ। ଯେଉଁ ଭିଡ଼ିଓ 2 GB ଥିବ, ତାକୁ ଆପଣ 1 GB କିମ୍ବା ତାଠାରୁ କମ୍ ମଧ୍ୟ କରିପାରିବେ। ଆଉ ଗୋଟେ କଥା, ଯଦି 1080 ପିକ୍ସେଲରେ ସୁଟିଂ କରୁଛନ୍ତି, ତାହା ନ କରି 720ରେ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। କାରଣ ଆପଣଙ୍କୁ ଆପଣଙ୍କର ଶିକ୍ଷାଦାନଟା ଛାତ୍ରଛାତ୍ରୀମାନଙ୍କ ପାଖକୁ ପହଞ୍ଚାଇବାର ଅଛି। ଆପଣଙ୍କର ଭିଡ଼ିଓ କ୍ୱାଲିଟି ଟିକେ କମିଗଲେ ବି କିଛି ଅସୁବିଧା ହେବ ନାହିଁ। ତ 720ରେ ସୁଟିଂ କରିବେ ଏବଂ ଆବଶ୍ୟକ ସ୍ଥଳେ ଭିଡ଼ିଓ କମ୍ପ୍ରେସର ମଧ୍ୟ ବ୍ୟବହାର କରିପାରିବେ। ଭିଡ଼ିଓ କମ୍ପ୍ରେସରରେ କ'ଣ ହୁଏ ନା, ଭିଡ଼ିଓର ଆକାର ଛୋଟ ହୁଏ। ଯଦି ଜିବି ଅଧିକ ଥିବ, ତାକୁ ଆପଣ କମ୍ କରିପାରିବେ। ଓପନ୍ କ୍ୟାମେରାରେ ଭିଡ଼ିଓ ସୁଟିଂ କରିଦେଲେ କିମ୍ବା ସାଧାରଣ କ୍ୟାମେରାରେ ବି କଲେ, ତାକୁ ଆକାର ଆପଣ ନିଜ ଅସୁବିଧା ଅନୁସାରେ କଲେ ଭିଡ଼ିଓ କମ୍ପ୍ରେସର ବ୍ୟବହାର କରିକି। ତାପରେ ପ୍ରଶ୍ନ ଉଠେ, ସେହି ଭିଡ଼ିଓ ଛାତ୍ରଛାତ୍ରୀମାନଙ୍କୁ ପହଞ୍ଚାଇବେ କିପରି? ହ୍ୱାଟ୍ସଆପ୍ରେ ତ ପହଞ୍ଚାଇବାର ସୁବିଧା ବିଶେଷ ଭାବରେ ନାହିଁ। ଅତି ଛୋଟ ଭିଡ଼ିଓ ହେଲେ ଯାଇ ହ୍ୱାଟ୍ସଆପ୍ରେ ପଠାଇ ହୁଏ। କିନ୍ତୁ ଟେଲିଗ୍ରାମ ଚ୍ୟାନେଲ ଯଦି କରିଛନ୍ତି, ସେଠାରେ ଆପଣ ସିଧାସଳଖ ଭିଡ଼ିଓ ମଧ୍ୟ ଛାଡ଼ି ଦେଇପାରିବେ। ଆପଣଙ୍କର ଭିଡ଼ିଓର ଆକାର 1 GB ଥାଉ, ତାଠାରୁ ଅଧିକ ଥାଉ, ଆକାର ଯେଡ଼େ ବି ଥାଉ, ଆପଣ ଟେଲିଗ୍ରାମ ଚ୍ୟାନେଲରେ ତାକୁ ଛାଡ଼ି ଦେଇପାରିବେ। ଆଉ ଗୋଟିଏ ଭଲ ଉପାୟ ହେଉଛି, ଆପଣ ୟୁଟ୍ୟୁବର ବ୍ୟବହାର କରିପାରିବେ। ୟୁଟ୍ୟୁବରେ ମଧ୍ୟ ଖୁବ୍ ସୁନ୍ଦର ସୁବିଧା ଅଛି ଅନଲାଇନ୍ ପାଠ ପଢ଼ାଇବା ପାଇଁ। କିଛି କରିବାର ନାହିଁ, ଆପଣଙ୍କର ତ ୟୁଟ୍ୟୁବରେ ଆପଣ ଇମେଲ୍ ID ନିଶ୍ଚୟ ଲଗ୍ଇନ୍ କରିଥିବେ। ତେବେ ସେଠାରେ ଆପଣ କ'ଣ କରିବେ? ଭିଡ଼ିଓ ଅପଲୋଡ଼ କରିବେ। ଯେଉଁ ଭିଡ଼ିଓ ଆପଣ ସୁଟିଂ କରିଥିଲେ, ତାକୁ ଅପଲୋଡ଼ କରିବେ। ଅପଲୋଡ଼ କରିବା ସମୟରେ ଗୋଟିଏ କଥା ଧ୍ୟାନ ଦେବେ ଯେ ତାକୁ ଆପଣ ପବ୍ଲିକ୍ କରିବେ ନାହିଁ। ସେଠାରେ ଥାଏ ବିକଳ୍ପ ଥାଏ, ପବ୍ଲିକ୍, ଅନଲି ମି ବା ପ୍ରାଇଭେଟ୍ ଏବଂ ଅନଲିଷ୍ଟେଡ୍। ଆପଣଙ୍କୁ କରିବାର ଅଛି ଅନଲିଷ୍ଟେଡ୍। ଅନଲିଷ୍ଟେଡ୍ କଲେ କ'ଣ ହେବ? ସେହି ଭିଡ଼ିଓର ଲିଙ୍କ ଆପଣ ଯାହାକୁ ପଠାଇବେ, ସେ ହିଁ ଦେଖିପାରିବ, ଅନ୍ୟମାନେ ଦେଖିପାରିବେ ନାହିଁ କିମ୍ବା ସର୍ଚ୍ଚ କଲେ ମଧ୍ୟ ତାହା ଆସିବ ନାହିଁ। ତେଣୁ ଭିଡ଼ିଓକୁ ଅନଲିଷ୍ଟେଡ୍ କରି ଅପଲୋଡ଼ କରିବେ ଏବଂ ଅପଲୋଡ଼ କରିବା ପରେ ସେହି ଭିଡ଼ିଓର ଲିଙ୍କ ନେଇ ସେହି ଗ୍ରୁପରେ ଦେଇଦେବେ। ତାହା ହୁଏତ ଟେଲିଗ୍ରାମ ହୋଇପାରେ କିମ୍ବା ହ୍ୱାଟ୍ସଆପ୍, ଯେଉଁଠି ବି ଦେବେ ସେହି ଲିଙ୍କ ଚଲିବ। ଯଦି ଆପଣ ହ୍ୱାଟ୍ସଆପ୍ରେ ପଢ଼ାଉଛନ୍ତି, ତେବେ ୟୁଟ୍ୟୁବରେ ଅପଲୋଡ଼ କରିବା ପରେ ଅନଲିଷ୍ଟେଡ୍ କରି ରଖିବେ ଏବଂ ଲିଙ୍କକୁ ନେଇ ଆପଣଙ୍କର ଗ୍ରୁପରେ ଦେଇଦେବେ। ସମସ୍ତ ଛାତ୍ରଛାତ୍ରୀ ଅତି ସହଜରେ ଦେଖିପାରିବେ। ଯଦି ଆପଣ ସିଧାସଳଖ ସେହି ଭିଡ଼ିଓ ଦେଇଦେବେ, ତାହେଲେ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଅଧିକ ଡାଟା ଆବଶ୍ୟକ ହେବ। କିନ୍ତୁ ଆପଣ ଯଦି ୟୁଟ୍ୟୁବରୁ ଲିଙ୍କ ଦେବେ, ତାହେଲେ ୟୁଟ୍ୟୁବ ତ ସମସ୍ତେ ଦେଖୁଛନ୍ତି ହିଁ, ୟୁଟ୍ୟୁବରେ ସହଜରେ ଦେଖିପାରିବେ। ତାପରେ ଆପଣ ଭିଡ଼ିଓ କହିଲା ବେଳେ ବା ଆପଣ ଶିକ୍ଷାଦାନ ଦେଲା ବେଳେ ଯଦି ମଝିରେ କିଛି କିଛି ଭୁଲ ହେଉଛି, କିଛି କିଛି ଭୁଲି ଯାଇଛନ୍ତି, ତାହେଲେ ତାକୁ ମଧ୍ୟ ଅତି ସହଜରେ ଆପଣ କାଟି ଦେଇପାରିବେ। ମାନେ ଅଯଥାରେ ଭିଡ଼ିଓର ଲମ୍ବା ବେଶୀ ନ କଲେ ଭଲ। ଯେତେ ଦରକାର ସେତେ ଛାତ୍ରଛାତ୍ରୀମାନଙ୍କୁ ପଠାଇ ପାରିବେ। କ'ଣ ହୁଏ ନା, ପଢ଼େଇବା ବେଳେ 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 ହୁଏତ ମନେ ପଡ଼ି ନପାରେ କିମ୍ବା ଆଉ କିଛି ଅସୁବିଧା ହୋଇପାରେ, କେଉଁଠି ବାହାରୁ କିଛି ଆପଣଙ୍କୁ ବାହାରୁ କିଛି ଡିଷ୍ଟର୍ବ ଆସିପାରେ। ତେବେ ସେହିପରି ଭିଡ଼ିଓ ଆପଣ କାଟିକି ନିଜ ଅନୁସାରେ ମଧ୍ୟ ବନେଇ ପାରିବେ। ସେଥିପାଇଁ ଆପଣଙ୍କୁ କାଇନ୍ ମାଷ୍ଟର, ୟୁକଟ୍ ଇତ୍ୟାଦି ଅନେକ ଆପ୍ ଅଛି, ଆପଣ ବ୍ୟବହାର କରିକି ଭିଡ଼ିଓକୁ ନିଜ ଅନୁସାରେ ଭଲ ଭାବରେ ବନେଇ ପାରିବେ। ତେବେ ଭିଡ଼ିଓ କରିସାରିବା ପରେ ଆପଣ ଯଦି ଭାବୁଛନ୍ତି ଭିଡ଼ିଓର କ୍ୱାଲିଟି ଠିକ୍ ଅଛି, ତେବେ ତାକୁ କିଛି ଭାବିବାର ନାହିଁ, ୟୁଟ୍ୟୁବରେ ସିଧାସଳଖ ଛାଡ଼ିଦେବେ ଏବଂ ଅନଲିଷ୍ଟେଡ୍ କରି ତାହାର ଲିଙ୍କ ପଠାଇବେ। କିନ୍ତୁ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲାନି, ମାନେ ଆପଣଙ୍କର ଯେଉଁ ପଢ଼େଇଛନ୍ତି ଆପଣଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ, ଭାବିଲେ ଯେ ମୁଁ ଆହୁରି ଭଲ ପଢ଼େଇ ପାରିଥାନ୍ତି, ମାନେ ବେଳେବେଳେ କ'ଣ ହୁଏ ନା, ଶିକ୍ଷକମାନଙ୍କର ଅଭ୍ୟାସ ନଥାଏ, କ୍ୟାମେରା ସମ୍ମୁଖରେ ପଢ଼େଇବାର ଅଭ୍ୟାସ ନଥାଏ। ଯଦି ଆପଣ କ୍ୟାମେରା ସମ୍ମୁଖରେ ନ ପଢ଼େଇ ଭିଡ଼ିଓ ଦେବାକୁ ଚାହୁଁଛନ୍ତି, ତାର ମଧ୍ୟ ସୁବିଧା ଅଛି। ଆପଣ ପାୱାର ପଏଣ୍ଟ ବ୍ୟବହାର କରିପାରିବେ କିମ୍ବା କାଇନ୍ ମାଷ୍ଟରରେ ହିଁ ହୋଇପାରିବ। କୌଣସି ଲେଖା ଯାହା ଆପଣ କହୁଥିବେ, ତାର ଲେଖା କାଇନ୍ ମାଷ୍ଟରରେ ଦେଇପାରିବେ ଏବଂ ଆପଣ ଏମିତି ଭିଡ଼ିଓରେ ନ ଦିଶି ମଧ୍ୟ ଆପଣଙ୍କର ସ୍ୱର ଆସିପାରିବ, ଆପଣଙ୍କର ଭଏସ୍ ଆସିପାରିବ। ମାନେ ଭିଡ଼ିଓରେ ଆସୁଥିବ ଲେଖା ଏବଂ ଶୁଭୁଥିବ ଆପଣଙ୍କର ଶବ୍ଦ, ତାହା ମଧ୍ୟ କାଇନ୍ ମାଷ୍ଟରରେ ସୁବିଧା ଅଛି। ସେଠାରେ ଆପଣଙ୍କୁ କୌଣସି ସ୍ଥାନରେ ବସି କିମ୍ବା ଯେଉଁଠି ବି ଥାଆନ୍ତୁ, ଆପଣଙ୍କୁ କେବଳ ଭଏସ୍ ରେକର୍ଡ କରିବାର ଅଛି। ମାନେ ଯାହା ପଢ଼େଇବାକୁ ଚାହୁଁଥିବେ ତାହା ଲେଖିଦେଉଥିବେ, ସେଠାରେ ଏଡିଟିଂ ମାଧ୍ୟମରେ କାଇନ୍ ମାଷ୍ଟରରେ ଲେଖା ଆସୁଥିବ ଏବଂ ଆପଣ ସେଠାରେ କହୁଥିବେ। ତାହା ମଧ୍ୟ ଏକ ସୁବିଧାଜନକ ପ୍ରଣାଳୀ। ତେବେ ଏହା ଉପରେ ଅଧିକ ଶିଖିବାକୁ ହେଲେ ଆପଣଙ୍କୁ ଟେକ୍ନିକାଲ ଭିଡ଼ିଓ ଦେଖିବାକୁ ହେବ। ଟେକ୍ନିକାଲ ଭିଡ଼ିଓ ତ ଅନେକ ଉପଲବ୍ଧ ଅଛି ୟୁଟ୍ୟୁବରେ, ଆପଣ ଟିକେ ଦେଖିଦେବେ। ଆପଣ ନ ଦେଖିକି ମଧ୍ୟ ସିଧାସଳଖ ଯଦି କାଇନ୍ ମାଷ୍ଟର ଇନଷ୍ଟଲ୍ କରିବେ, କାଇନ୍ ମାଷ୍ଟରରେ ଦିନେ ଦୁଇ ଦିନ ଅଭ୍ୟାସ କରିଦେଲେ ହୋଇଯିବ, ଅତି ସହଜ। ସେଥିରେ କିଛି ବିଶେଷ କିଛି କରିବାର ନାହିଁ। କେବଳ ଗୋଟିଏ ଫଟୋ ନେବାର ଅଛି କାଇନ୍ ମାଷ୍ଟରରେ ଏବଂ ଫଟୋ ନେବା ପରେ ଆପଣ କ'ଣ କରିବେ ନା, ସେହି ଫଟୋ ଉପରେ ଯାହା ପଢ଼େଇବାକୁ ଚାହୁଁଛନ୍ତି ତାହା ଲେଖିବେ। ସେଠାରେ ଥାଏ ଲେୟାର, ଆଡ୍ ଲେୟାର ଥାଏ, ସେଠାରେ ଟେକ୍ସଟ, ଆଡ୍ ଟେକ୍ସଟ ଅପସନକୁ ଯିବେ। ଟେକ୍ସଟରେ ଆପଣ ଯାହା ଲେଖିବେ ସେଠାରେ ତାହା ଆସିଯିବ। ତାହା ଆପଣ କରିବା ପରେ ଜାଣିପାରିବେ। ତ ସେଠାରେ କ'ଣ ସୁବିଧା ନା, ଆପଣଙ୍କୁ ଏମିତି କ୍ୟାମେରା ସାମ୍ନାକୁ ଆସିବାକୁ ପଡ଼ିବ ନାହିଁ, ଆପଣ କ୍ୟାମେରାରେ ନ ଆସିକି ମଧ୍ୟ ପାଠ ପଢ଼ାଇ ପାରିବେ। ତେବେ ମୁଁ ବର୍ତ୍ତମାନ ଯାଇ କହିଲି, ପ୍ରଥମେ ତ ଲାଇଭ୍ କ୍ଲାସ୍ର କଥା କହିଲି, ଯାହା ଗୁଗୁଲ ମିଟ୍ରେ କରିପାରିବେ। ତାପରେ କହିଲି ସିଧାସଳଖ ଭାବେ ଟେଲିଗ୍ରାମରେ ଛାଡ଼ି ଦେଇପାରିବେ। ତାପରେ କହିଲି ୟୁଟ୍ୟୁବରେ ଅନଲିଷ୍ଟେଡ୍ ରଖି ଯାହାକୁ ଲିଙ୍କ ପଠାଇବେ ସେ ଦେଖିପାରିବେ। ଆଜି ଯାହା ସବୁ କହିଲି ତା ମଧ୍ୟ କେତେକ ବିଶେଷ ଦିଗ ଆପଣଙ୍କୁ ଧ୍ୟାନ ଦେବାକୁ ଅଛି। ପ୍ରଥମ କଥା, ଯେତେବେଳେ ଆପଣ ଗ୍ରୁପ୍ କରୁଛନ୍ତି ହ୍ୱାଟ୍ସଆପ୍ରେ ନ କରି ଟେଲିଗ୍ରାମରେ ଚ୍ୟାନେଲ୍ କଲେ ଭଲ। ସୁଟିଂ କରିବା ସମୟରେ ଆପଣ ଓପନ୍ କ୍ୟାମେରା ଆପ୍ ବ୍ୟବହାର କରି ସେଥିରେ ଏକ୍ସପୋଜର ଲକ୍ କରିଦେଇକି ସୁଟିଂ କରିବେ, ତାହେଲେ ଭିଡ଼ିଓର ମାନ ଭଲ ରହିବ। ତାପରେ ଯଦି ସିଧା ସିଧା ପ୍ରସାରଣ କରିପାରୁଛନ୍ତି ତେବେ ଗୁଗୁଲ ମିଟ୍ ଆପ୍ ବ୍ୟବହାର କରିବେ। ଯଦି ସିଧା ପ୍ରସାରଣ କରିପାରୁନାହାନ୍ତି ତେବେ ସୁଟିଂ କରିକି କାଇନ୍ ମାଷ୍ଟର, ୟୁକଟ୍ ଇତ୍ୟାଦି ବ୍ୟବହାର କରି ତାକୁ ଏଡିଟିଂ କରିକି ଆପଣ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ, କିନ୍ତୁ ଅନଲିଷ୍ଟେଡ୍ ରଖିବେ ଏବଂ ତାର ଲିଙ୍କ ସେୟାର କରିବେ। ଯେଉଁମାନଙ୍କୁ ସେୟାର କରିବେ ସେମାନେ ଲିଙ୍କ ଦେଖିବେ। ଆଉ ଏତେ ସବୁ କରିବା ପରେ ଆଉ କେତେକ ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଅନୁରୋଧ କରିବି। ପ୍ରଥମ କଥା ହେଉଛି, ଆପଣ ଯେତେବେଳେ ଶିକ୍ଷାଦାନ କରୁଛନ୍ତି, ଯେହେତୁ ଆପଣ ଓଡ଼ିଶାର ଶିକ୍ଷକ, ଚେଷ୍ଟା କରିବେ ଓଡ଼ିଆ ପଢ଼େଇବା ସମୟରେ ପ୍ରତ୍ୟେକ ଓଡ଼ିଆ ଶବ୍ଦ ବ୍ୟବହାର କରିବେ। ଯଦି ଆପଣ ଇଂରାଜୀ ପଢ଼ାଉଛନ୍ତି ତ ଇଂରାଜୀ ଶବ୍ଦ ହିଁ ବ୍ୟବହାର କରିବାର ଅଛି, କିନ୍ତୁ ଯଦି ଓଡ଼ିଆ ପଢ଼ାଉଛନ୍ତି, ଇତିହାସ ପଢ଼ାଉଛନ୍ତି, ବିଜ୍ଞାନ ପଢ଼ାଉଛନ୍ତି, ତେବେ ଚେଷ୍ଟା କରିବେ ଯଥାସମ୍ଭବ ଓଡ଼ିଆ ଶବ୍ଦ ବ୍ୟବହାର କରିବାକୁ। ଓଡ଼ିଶାର ଛାତ୍ର ଯଦି ଓଡ଼ିଆ ଶବ୍ଦ ନ ଜାଣିବେ ତାହା ଦୁଃଖର କଥା। ତାପରେ ପ୍ରଥମରୁ ମୁଁ ଯେଉଁ ଆରମ୍ଭ କଲି, ଅନଲାଇନ୍ କ୍ଲାସ୍ର କେତେକ ମାନେ ଖରାପ ବ୍ୟବହାର ବି ହେଉଛି, ଯେମିତି ମନୋଜ ନମ୍ବର ପାଇଯାଇଥିଲା ମିତାର। ସେଥିପ୍ରତି ବି ଶିକ୍ଷକ ଏବଂ ଅଭିଭାବକ ମାନେ ଧ୍ୟାନ ଦେବେ ଯେ ଛାତ୍ର ପ୍ରକୃତରେ ପଢୁଛି ନା ଆଉ କ'ଣ କରୁଛି। କ'ଣ ହେଉଛି ନା, ଅନଲାଇନ୍ କ୍ଲାସ୍ କରିବୁ କହି ଛୋଟ ଛୋଟ ଛୁଆମାନେ ବି ନୂଆ ନୂଆ ଫୋନ୍ କିଣିବାକୁ କହୁଛନ୍ତି। ବାପା ମା ମାନେ ମଧ୍ୟ ପାଠ ପଢ଼ିବ ତାହା ଭାବି ବାଧ୍ୟ ହୋଇ ଫୋନ୍ କିଣି ଦେଉଛନ୍ତି। କିନ୍ତୁ ଫୋନ୍ କିଣିବା ପରେ ଦେଖାଯାଉଛି ଯେ ସେ ଅନଲାଇନ୍ ପାଠ ପଢ଼ିବ କ'ଣ, ଫ୍ରି ଫାୟାର ଇନଷ୍ଟଲ୍ କରୁଛି ଏବଂ ଦିନ ରାତି ଗେମ୍ରେ ଲାଗି ପଡ଼ୁଛି। ତେଣୁ ଅଭିଭାବକମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଦି ଧ୍ୟାନ ଦେବେ, ଛାତ୍ରମାନେ କୁପଥରୁ ଯିବାରୁ ବଞ୍ଚିତ ହେବେ। ଦେଖାଯାଉଛି ଅନେକ ଛାତ୍ର କୁପଥରେ ଯାଉଛନ୍ତି ମୋବାଇଲ ଧରିବା ପରେ। ମୋବାଇଲରେ ତ ଅନେକ କିଛି ଅଛି। ମୋବାଇଲ ଧରିଲେ ଜଣେ ଭଲ ରାସ୍ତାରେ ବି ଯାଇପାରିବ, ଆଉ ଖରାପ ରାସ୍ତାରେ ଯିବା ପାଇଁ ତ ମୋବାଇଲ ସବୁବେଳେ ହାତ ଠାରି ଡାକୁଥାଏ। ତେବେ ଅଧିକ ଛାତ୍ର ଛାତ୍ରୀ ଖରାପ ରାସ୍ତାରେ ଯିବାର ଦେଖାଯାଉଛି। ତେଣୁ ମୁଁ ଅନୁରୋଧ କରିବି, ଶିକ୍ଷକ ଶିକ୍ଷୟିତ୍ରୀମାନେ ତଥା ଅଭିଭାବକମାନେ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କର ଛାତ୍ରଛାତ୍ରୀ କରୁଛନ୍ତି କ'ଣ ବା ଆପଣଙ୍କର ପୁଅ ଝିଅ କରୁଛନ୍ତି କ'ଣ। ମୋବାଇଲ ଧରିକି ଫ୍ରି ଫାୟାର ଖେଲୁନାହାନ୍ତି ତ? ମୋବାଇଲ ଧରିକି ଅନେକ ଭିଡ଼ିଓ ଦେଖୁନାହାନ୍ତି ତ? ଧ୍ୟାନ ଦିଅନ୍ତୁ, ଯେତିକି ପାଠ ପଢ଼ିବା ଦରକାର ସେତିକି ପଢ଼ିବା ପାଇଁ ମୋବାଇଲ ଦିଅନ୍ତୁ। ସବୁବେଳେ ମୋବାଇଲ ଦିଅନ୍ତୁ ନାହିଁ, କାରଣ ସବୁବେଳେ ତ ଅନଲାଇନ୍ କ୍ଲାସ୍ ହଉନାହାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ସମୟ ନିର୍ଦ୍ଦିଷ୍ଟ କରନ୍ତୁ, କେଉଁ ସମୟରେ ଆପଣ ଅନଲାଇନ୍ କ୍ଲାସ୍ କରିବେ, ସେହି ସମୟରେ ହିଁ ଅଭିଭାବକମାନେ ମୋବାଇଲ ଦେବେ, ତାହେଲେ ସୁବିଧାରେ ହୋଇପାରିବ। ଆଉ ଯଦି ମୋବାଇଲରେ କ୍ଲାସ୍ କରିବା ବାହାନାରେ ଛାତ୍ରଛାତ୍ରୀ ପଥଭ୍ରଷ୍ଟ ହେବେ, ତାହେଲେ ତ ବୁଡ଼ିଲା ଛାତ୍ର ସମାଜ। ତେଣୁ ମୋର ଅନୁରୋଧ, ଆପଣ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। କେବଳ ପଢ଼ାଇ ଦେଲେ ଆପଣଙ୍କର କର୍ତ୍ତବ୍ୟ ସରିଯାଏନି, ଛାତ୍ରଛାତ୍ରୀ ଘରେ କ'ଣ କରୁଛନ୍ତି ତାହା ମଧ୍ୟ ଜାଣିବାକୁ ହେବ। ତେବେ ମୁଁ ଆଶା କରୁଛି ଆଜି କଳା ସାହିତ୍ୟ ସଂସ୍କୃତିର ଏହି ଚ୍ୟାନେଲରେ କିଛି ଭିନ୍ନ ସ୍ୱତନ୍ତ୍ର ଭିଡ଼ିଓ ମୁଁ ନେଇକି ଆସିଥିଲି। ତେବେ ଖାସ୍ ଆପଣମାନଙ୍କ ପାଇଁ, ଶିକ୍ଷକ ବନ୍ଧୁମାନଙ୍କ ପାଇଁ, ଆଶା କରୁଛି କିଛି ସାହାଯ୍ୟ କରିବ ଏହି ଭିଡ଼ିଓ। ତେବେ ଧନ୍ୟବାଦ।